ମାରାନାଥା। ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଆମମାନେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିଲେ, ଆମେ ପ୍ରଭୁଙ୍କ ବାକ୍ୟ ଶୁଣିଲେ ଆମମାନଙ୍କର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରିବେ, ଆମମାନଙ୍କୁ ଆଶୀର୍ବାଦ ଦାନ କରିବେ, ସୁସ୍ଥ ମଧ୍ୟ ଦାନ କରିବେ। ଆଉ ଏଇ ଜୀବନ୍ତ ଆହାର ଆମମାନଙ୍କୁ ପ୍ରତିଦିନ ମିଳିବାର କର୍ତ୍ତବ୍ୟ ଅଛି। ଦେଖନ୍ତୁ, ଏଠାରେ ଆମମାନେ ବାକ୍ୟ ମାଧ୍ୟମରେ ଯିବା। ଦେଖନ୍ତୁ, ପରମ ଗୀତ ତାର 2 ପର୍ବ ତାର 4 ପଦ ପାଠ କରନ୍ତୁ।
ସେ ଆପଣା ଭୋଜନ ପାନର ଗୃହକୁ ମୋତେ ଆଣିଲେ, ମୋ ଉପରେ ପ୍ରେମ ହିଁ ତାହାଙ୍କର ପତାକା ହେଲା।
ଆମେନ୍। ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆମମାନେ ବାକ୍ୟ ପାଇଁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କ ପ୍ରାଣ ପ୍ରିୟତମ ରାଜା ଯୀଶୁ ପ୍ରଭୁ, ଆମେ ତୁମର ଚରଣ ତଳେ ଅଛୁ ପିତା। ଆମମାନଙ୍କୁ ଏଇ ଅଳ୍ପ ସମୟ ଯେଉଁ ବାକ୍ୟ ଆମେ ଧ୍ୟାନ କରିବା ଯାଉଛୁ, ଏଇ ବାକ୍ୟକୁ ବିବରଣ କରିବା ପାଇଁ, ଧ୍ୟାନ କରିବା ପାଇଁ ତୁମର ଆତ୍ମା ଦେଇ କଥା ହେଇ ବାପା, ଆମେ ସମସ୍ତଙ୍କୁ ଜ୍ଞାନ ବୁଦ୍ଧି ବଳବାନ ଦେଇ ତୁମର ପଲର ପଦଚିହ୍ନ ଦେଇ ତୁମେ କଢ଼ାଇ ନିଅନ୍ତୁ। ଆମେନ୍। ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆମମାନେ ପ୍ରଭୁଙ୍କ ବାକ୍ୟ ପାଠ କରିବା। ଦେଖନ୍ତୁ, ସେଇଟା ଲେଖା ଅଛି, ପଢ଼ନ୍ତୁ।
ସେ ଆପଣା ଭୋଜନ ପାନର ଗୃହକୁ ମୋତେ ଆଣିଲେ।
ସେ ଆପଣା ଭୋଜନ ପାନ ଗୃହକୁ ମୋତେ ଆଣିଲେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ ପରମଗୀତ ତା 2 ପର୍ବ ତାର 4 ପଦ ଲେଖା, ସେ ଆପଣା ଭୋଜନ ପାନର ଗୃହକୁ ମୋତେ ଆଣିଲେ। ସେ ବୋଲି କିଏ? ଏଠାରେ କହୁଛନ୍ତି କନ୍ୟା କହୁଛନ୍ତି। ଏଠାରେ ସୁଶୋଭିତା କନ୍ୟା କହୁଛନ୍ତି, ସେ ଆପଣା ଭୋଜନ ପାନ ଗୃହକୁ ମୋତେ ଆଣିଲେ। ସେ ବୋଲେ ଦେଖନ୍ତୁ, ସେ ବୋଲେ କାହାକୁ କହୁଛନ୍ତି? ବରକୁ କହୁଛନ୍ତି। ସେଇ ବର ହଉଛନ୍ତି ଯୀଶୁ ପ୍ରଭୁ। ଦେଖନ୍ତୁ, ସେଇ ବରକୁ କହୁଛନ୍ତି, ସେ ଆପଣା ଭୋଜନ ପାନର ଗୃହକୁ ମୋତେ ଆଣିଲେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଏଇ ଭୋଜନ ପାନ ଗୃହ ବିଷୟରେ ଆମେ ଅଳ୍ପ ଦେଖିବା। ଦେଖନ୍ତୁ, ଏଠାରେ ଶାଉଲ ରାଜା ଜଣେ ଭକ୍ତ ଲୋକ ଥିଲେ। ଶାଉଲ ରାଜା ଜଣେ ଭବିଷ୍ୟତ ବକ୍ତା ଥିଲେ, ସେ ଜଣେ ରାଜା ସେ। ତାପରେ ଦାଉଦ ବିଷୟରେ ଦେଖିବା ପାଇଁ ଗଲେ, ଦାଉଦ ମଧ୍ୟ ଶାଉଲଙ୍କର ତଳେ ଥିଲେ। ମାତ୍ର ଯେତେବେଳେ ଏଇ ଶାଉଲ ରାଜା ଭୋଜନ କରିବା ସମୟରେ ଏଇ ଶାଉଲ ରାଜା କାହାକୁ ଡାକୁଛନ୍ତି? ଏଇ ଦାଉଦ ରାଜାକୁ ଡାକୁଛନ୍ତି। ଏଇ ଦାଉଦକୁ ଡାକୁଛନ୍ତି, ଦାଉଦ, ଦାଉଦ, ତମେ ଆସ, ମେଜ ଉପରେ ଆସ, ତମେ ମେଜ ଉପରେ ଆସି ମୋ ସହିତ ତମେ ଭୋଜନ କର। ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଇଟା ଏଡ଼େ ବଡ଼ ଭବିଷ୍ୟତ ବକ୍ତା ଶାଉଲ ରାଜା, ସେ ଜଣେ ରାଜା, ସେ ଏରିଆ ପାଇଁ ସେ ରାଜା। ମାତ୍ର ଦାଉଦ ବିଷୟରେ ଦେଖିବାକୁ ଗଲେ, ଦାଉଦ ହଉଛନ୍ତି ମେଷ ଚଳାଇବା ଲୋକ ଦାଉଦ ହେଲେ ମଧ୍ୟ ଶାଉଲ ରାଜା ଦାଉଦକୁ ଡାକୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଦାଉଦକୁ ଡାକୁଛନ୍ତି, କହୁଛନ୍ତି କି ଆସ ମୋ ମେଜରେ ଆସ, ମୋ ମେଜରେ ବସି ତୁମେ ମୋ ସହିତ ଭୋଜନ କର। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, କେତେ ପ୍ରେମ ଥିବା ଦ୍ୱାରା ଇ ଶାଉଲ ରାଜା ଏ ଦାଉଦକୁ ଡାକିକିନା ମେଜରେ ବସାଇକିନା ଭୋଜନ କରାଉଛନ୍ତି। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଠାରେ କନ୍ୟା କହୁଛନ୍ତି, ଏ ସୁଶୋଭିତା କନ୍ୟା କହୁଛନ୍ତି, ସେ ଆପଣା ଭୋଜନ ପାନ ଗୃହକୁ ମୋତେ ଆଣିଲେ। ଅର୍ଥାତ୍ ଭୋଜନ ପାନ ଗୃହକୁ ମୋତେ ଆଣିଲେ। ଭୋଜନ କରିବା ପାଇଁ, ଏ ଭୋଜନ କରାଇବା ପାଇଁ ଏ ବର କିସ୍ କରୁଛନ୍ତି? କନ୍ୟାକୁ ତାଙ୍କର ଘରେ ଡାକୁ ନେଉଛନ୍ତି, ତାଙ୍କର ଗୃହରେ ଡାକୁ ନେଉଛନ୍ତି ଏ କନ୍ୟାକୁ। ସେଥିପାଇଁ ଏ କନ୍ୟା କହୁଛନ୍ତି କି, ଏ କନ୍ୟା ସାକ୍ଷୀ ଦେଇ କହୁଛନ୍ତି, ସେ ଆପଣା ଭୋଜନ ପାନ ଗୃହକୁ ମୋତେ ଆଣିଲେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏ ବର ଏ କନ୍ୟାକୁ ଡାକି ନେଇକିନା ତାଙ୍କ ମେଜ ଆରେ ଭୋଜନ ରଖିକିନା ଏ କନ୍ୟା କହୁଛନ୍ତି କି ମୋ ସହିତ ତମେ ଭୋଜନ କର। ଏବେ ଆମେ ଦେଖିବା ପାଇଁ ଗଲେ, ଯୋଉ ଦାଉଦ ରାଜା ଆଉ ଯୋଉ ଶାଉଲ ରାଜା ଯେବେ ଭୋଜନ କରିଲେ, ସେଇ ପ୍ରକାର ଏଠାରେ ବର କନ୍ୟାକୁ ଡାକି ନେଇକିନା ଭୋଜନ କରାଉଛନ୍ତି। ସେଥିପାଇଁ କନ୍ୟା କହୁଛନ୍ତି କି ସେ ଆପଣା ଗୃହକୁ, ଭୋଜନ ପାନ ଗୃହକୁ ମୋତେ ଆଣିଲେ ବୋଲିକିନା। ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଇ ଭୋଜନ ପାନ ଅର୍ଥ ବିଷୟରେ ଆମେ ଅଳ୍ପ ଦେଖିବା। ଦେଖନ୍ତୁ, ଏ ଜଗତ ବିଷୟରେ ଦେଖିବା ପାଇଁ ଗଲେ, ଏଇ ଜଗତର ଯେ କୌଣସି ବନ୍ଧୁ ବା ମିତ୍ର ସେମାନେ ହେଇଥିବେ, ଏ ବନ୍ଧୁ ଓ ମିତ୍ର ହେଇଥିବେ, ଏ ବନ୍ଧୁ ମିତ୍ର ଯେତେବେଳେ ସେମାନେ ଏ ବନ୍ଧୁ କହିବେ କି ଏ ମିତ୍ରକୁ ଆସନ୍ତୁ, ଆମ ଘରେ ଆସ, ତମେ ଭୋଜନ କର, ଆମ ଘରେ ଆସ, ତମେ ଭୋଜନ କରିବ। ଯେତେବେଳେ ଏ ବନ୍ଧୁ ମିତ୍ର କହିଲେ, ସେ ମିତ୍ର ଯେତେବେଳେ ଯିବେ ଭୋଜନ ବିଷୟରେ ନେଇ, ତାପରେ ସେମାନେ ଗୋଟେ ସାଙ୍ଗରେ ମିଶି ସେମାନେ ଭୋଜନ କରିବେ। ସେ ସମୟରେ ପ୍ରଭୁଙ୍କ ଲୋକମାନେ, ତାଙ୍କର ପ୍ରେମ ବଢ଼ିବ। ଏ ବନ୍ଧୁର ଆର୍ ଏ ମିତ୍ର ପ୍ରେମ ବଢ଼ିବ। ଯଦି ବନ୍ଧୁ ମିତ୍ର ଏମାନେ ହେଇଥିବେ, ଯଦି ବନ୍ଧୁ ମିତ୍ରକୁ ଡାକି ନେବେ ନାହିଁ, ଏ ମିତ୍ର ବନ୍ଧୁକୁ ଡାକି ନେବେ ନାହିଁ, ଏମାନଙ୍କର ପ୍ରେମ ସମ୍ପୂର୍ଣ୍ଣ ରହିବ ନାହିଁ। ତାଙ୍କର ପ୍ରେମ ଅଳ୍ପ ରହିବ, ମାତ୍ର ସମ୍ପୂର୍ଣ୍ଣ ପ୍ରେମ ସେମାନଙ୍କ ରହିବ ନାହିଁ। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଠାରେ ଆଉ ଗୋଟେ ବିଷୟ ଦେଖିବାକୁ ଗଲେ, କେବଳ ଇ ଶାରୀରିକ ବିଷୟରେ, ଇ ବର କନ୍ୟା ବିଷୟରେ ଦେଖିବା ପାଇଁ ଗଲେ, ଇ କନ୍ୟା କେବଳ ଇ ବର ଡାକି ନେଇକିନା କନ୍ୟାକୁ ଯାହା ଦରକାର ଅଛି, ଯଦି ସେ କନ୍ୟାକୁ ମନବାଞ୍ଛା ଏଇ ବର ଯଦି କନ୍ୟାର ମନବାଞ୍ଛା ପୂର୍ଣ୍ଣ କରିବେ, ତାହେଲେ ସେଇ କନ୍ୟା ସେ ଆନନ୍ଦରେ ସେ ପୂର୍ଣ୍ଣ ହେବେ। ଆନନ୍ଦରେ ପୂର୍ଣ୍ଣ ହେଇକିନା ସେ ସାକ୍ଷ୍ୟ ଦେଇ କହିପାରିବେ। ଏ ଶରୀର ବିଷୟ, ଜଗତ ବିଷୟରେ, ବର କନ୍ୟା ବିଷୟରେ ଆମେ କହୁଛୁ ପ୍ରଭୁଙ୍କ ଲୋକମାନେ। ଆଉ ଯେତେବେଳେ କନ୍ୟାର ମନବାଞ୍ଛା ବର ପୂର୍ଣ୍ଣ କରିବେ, ସେତେବେଳେ ସେମାନେ ଆନନ୍ଦରେ ପୂର୍ଣ୍ଣ ହେବେ। ଆନନ୍ଦରେ ପୂର୍ଣ୍ଣ ହେଲା ପରେ ସେମାନେ ପରସ୍ପର କହିପାରିବେ ବା ପରସ୍ପର ସାକ୍ଷୀ ଦେଇପାରିବେ ସେମାନେ, ମୋର ବର ଏଇ ପ୍ରକାର ଉତ୍ତମ ବୋଲିକିନା। ସେଇ ପ୍ରକାର ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ସନ୍ତାନ ମାନେ, ଯଦି ଜଗତରେ ଥିବା ଯେଉଁ ବର କନ୍ୟା ବିଷୟରେ ଆମେ ଏବେ ଦେଖିବା ପାରୁଛୁ, ଯଦି ବର ଜଗତର ବର ଯେଉଁ ଅଛି ବା କନ୍ୟା ଅଛି, ଏ ବର ଯଦି ସେ କନ୍ୟାର ମନୋବାଞ୍ଛା ପୂର୍ଣ୍ଣ କରିବ ନାହିଁ, ତାର ଆଶାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବ ନାହିଁ, ତାହେଲେ ସେ କନ୍ୟା ଅସନ୍ତୁଷ୍ଟ ଥିବ ବା ଅଶାନ୍ତିରେ ଥିବ, ତାକୁ ଶାନ୍ତି ମିଳିବ ନାହିଁ। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଠାରେ ଏଇ କନ୍ୟା ପରମ ଗୀତରେ ଏଇ କନ୍ୟା କହୁଛନ୍ତି କି, ସୁଶୋଭିତା କନ୍ୟା କହୁଛନ୍ତି, ସେ ଆପଣା ଗୃହକୁ, ଭୋଜନ ପାନ ଗୃହକୁ ମୋତେ ଆଣିଲେ। ଦେଖନ୍ତୁ, ଯେତେବେଳେ ଏଇ ସୁଶୋଭିତା କନ୍ୟାକୁ ବର ଡାକି ନେଇକିନା ଭୋଜନ କରିବା ପାଇଁ ଡାକି ନେଉଛନ୍ତି, ଯେତେବେଳେ ସେ ଭୋଜନ କଲା ପରେ ଆଉ ସେ କନ୍ୟା କେତେ ଆନନ୍ଦ ହେବ, ଆନନ୍ଦରେ ସେ ଭରପୁର ହେବ। ସେ ସମୟରେ ସେ କନ୍ୟାର ପ୍ରେମ ମଧ୍ୟ ବଢ଼ିବ। ସେଇ ପ୍ରକାର ଲେଖା ଅଛି ସେଠାରେ। ଦେଖନ୍ତୁ, ପଢ଼ନ୍ତୁ, ତା ତଲେ ଟିକେ ପଢ଼ନ୍ତୁ।
ମୋ ଉପରେ ପ୍ରେମ ହିଁ ତାହାଙ୍କର ପତାକା ହେଲା।
ଆଉ ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଇ କନ୍ୟାକୁ ଡାକି ନେବା ଦ୍ୱାରା, ଭୋଜନ ପାନ କରାଇବା ଦ୍ୱାରା ସେଇଟାର କିସଟା ବଢ଼ିଲା? ପ୍ରେମ ବଢ଼ିଲା। ସେ ପ୍ରେମ ବଢ଼ିବା ଦ୍ୱାରା, ସେ ପ୍ରେମ ବଢ଼ିକିନା ଗୋଟେ ପତାକା ପରି ସେଟା ଉପରକୁ ଉଠିଲା। ପ୍ରଭୁଙ୍କ ଲୋକମାନେ, ପତାକା ପରି ସେ ଦୁଶିଲା ସେଟା, ସେ ପ୍ରେମ। ସେ ପ୍ରକାର ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସୀ କନ୍ୟାମାନଙ୍କର ଖାଦ୍ୟ ହେଉଛି ପ୍ରଭୁଙ୍କର ବାକ୍ୟ। ଏ ବିଶ୍ୱାସୀ କନ୍ୟାମାନଙ୍କର ଖାଦ୍ୟ ହେଉଛି ପ୍ରଭୁଙ୍କର ବାକ୍ୟ। ଯଦି ବିଶ୍ୱାସୀ କନ୍ୟାମାନଙ୍କର ସମ୍ପୂର୍ଣ୍ଣ ବାକ୍ୟ ମିଳିବ ନାହିଁ, ତାହେଲେ ସେମାନଙ୍କର ଅସନ୍ତୁଷ୍ଟ ଥିବେ, ସେମାନଙ୍କୁ ଶାନ୍ତି ଲାଗିବ ନାହିଁ। ଓହୋ, ସେଠାରେ ଆମେ ଯାଇଥିଲୁ, ସେ ଗୃହ ଯାଇଥିଲୁ, ଆମକୁ ଆହାର ଯଥେଷ୍ଟ ମିଳିଲା ନାହିଁ। ସେ ଗୃହକୁ ଆମେ ଯାଇଥିଲୁ, ଆହାର ଆମକୁ ତୁରନ୍ତ ମିଳିଲା ନାହିଁ। ଏ ପ୍ରକାର ସେ କନ୍ୟା, ବିଶ୍ୱାସ କନ୍ୟା କହିପାରିବେ। ମାତ୍ର ଯେତେବେଳେ ସେ ବିଶ୍ୱାସ କନ୍ୟାମାନଙ୍କୁ ଯେତେବେଳେ ତାଙ୍କର ଯୋଉ ଜୀବନ୍ତ ବାକ୍ୟକୁ ଯେତେବେଳେ ସେମାନେ ପାନ କରିବେ, ଆଉ ସେ ସମୟରେ ସେମାନେ ସନ୍ତୁଷ୍ଟ ହେବେ, ଶାନ୍ତି ଲାଗିବ ସେମାନଙ୍କୁ। ସେମାନେ କହିପାରିବେ କି, ଓ ଏଇ ପ୍ରକାର ଆହାର ମୋତେ ଦରକାର ଥିଲା, ମୋତେ ଏ ପ୍ରକାର ଆହାର ମୋତେ ପ୍ରଭୁ ଯୋଗାଇ ଦେଲେ, ମୋତେ ବର ଦେଲେ, ମୁଁ ପାନ କଲି ବୋଲି ସେ ଆନନ୍ଦରେ ପୂର୍ଣ୍ଣ ହେବେ। ସେଇ ସମୟରେ ବିଶ୍ୱାସୀମାନଙ୍କର ଆରି କନ୍ୟାମାନଙ୍କର ବିଶ୍ୱାସ ଓ ପ୍ରେମ ବଢ଼ିଯିବ। ସେଥିପାଇଁ ସେଟା ଲେଖା ଅଛି, ପ୍ରେମ ହିଁ ପତାକା ହେଲା ବୋଲିକିନା। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀଙ୍କର ଖାଦ୍ୟ କ'ଣ? ବିଶ୍ୱାସୀମାନଙ୍କର ଭୋଜନ କ'ଣ?
ବିଶ୍ୱାସୀ ମାନଙ୍କର ଭୋଜନ ହଉଛନ୍ତି ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଜୀବନ୍ତ ବାକ୍ୟ। ସେଥି ଯୋଗୁଁ ସେଇଟା ପରମଙ୍କର ସେ ଲେଖା ହେଇକରି ଅଛି, ସେ ଆପଣା ଭୋଜନ ପାନ ଗୃହକୁ ମୋତେ ଆଣିଲେ, ପ୍ରେମ ହିଁ ତାଙ୍କର ପତାକା ହେଲା। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏ ଭୋଜନ ପାନ କରିବା ଦ୍ୱାରା ହିଁ ସେଠାରୁ ପ୍ରେମ ଦ୍ୱାରା ପତାକା ହେଲା। ପ୍ରଭୁଙ୍କ ଲୋକମାନେ, ଯଦି ଏଇ କନ୍ୟା ଭୋଜନ ପାନ ଯଥେଷ୍ଟ କନ୍ୟାକୁ ମିଳିନଥାନ୍ତା, ତାପରେ ସେଇଟା ପ୍ରେମର ପତାକା ହେତା ନାହିଁ। ମିଳିବା ଯୋଗୁଁ ହେଲା। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ଆମକୁ ସେ ଖାଦ୍ୟ କୋଉଠି ମିଳିବ? ସେ ମନ ତୁର୍ତ ମନ ଶାନ୍ତି ପର୍ଯ୍ୟନ୍ତ ମନବାଞ୍ଛର ଖାଦ୍ୟ କୋଉଠି ମିଳିବ ପ୍ରଭୁଙ୍କ ଲୋକମାନେ? ଏଇଟା ଦେଖିବାକୁ ଗଲେ ଆମେ ଯେଉଁ ସମୟରେ ମଧ୍ୟ ଯେଉଁ ଆରାଧନା ସମୟରେ ମଧ୍ୟ ଆମେ ଯେତେବେଳେ ଚର୍ଚ୍ଚ ଯିବୁ ବୋଲେ, ସେ ସମୟରେ ଯାଜକମାନେ ସେମାନେ ଯେଉଁ ଜୀବନ୍ତ ବାକ୍ୟକୁ ସେମାନେ ଦାନ କରିବେ, ସେଇଟା ବିଶ୍ୱାସ ମାନଙ୍କର ଗୋଟେ ଖାଦ୍ୟ ସେଇଟା। ତାପରେ ସବୁଠାରୁ ବଡ଼ ଖାଦ୍ୟ କୋଉଠି ମିଳିବ? ଆମମାନଙ୍କର ଯେଉଁ ସାନ୍ନିଧି ବକରାରେ ମିଳିବ। ସେଟାର ବଡ଼ ଭୋଜନ ଥିବ। ସେ ସାନ୍ନିଧି ବକରା ଅର୍ଥ ଆମେ ଆଣ୍ଠୁ ପାଚି ଧ୍ୟାନ କରିଲେ, ପ୍ରଭୁଙ୍କୁ ଧ୍ୟାନ କରିଲେ, ସେମାନେ ଆମକୁ ଜୀବନ୍ତ ଖାଦ୍ୟ ଅନନ୍ତ ତୁର୍ତ ପର୍ଯ୍ୟନ୍ତ, ସେମାନେ ତୃପ୍ତି ପର୍ଯ୍ୟନ୍ତ ଖାଦ୍ୟ ସେମାନେ ଯୋଗାଇବେ। ସେଇ ସମୟ ସାନ୍ନିଧିରେ ହିଁ ସେ ବିଶ୍ୱାସ କନ୍ୟାମାନଙ୍କୁ ସେମାନଙ୍କୁ ଶାନ୍ତି ଲାଗିବ, ମନବାଞ୍ଛା ପୂର୍ଣ୍ଣ ହେବ, ତାଙ୍କର ଆଶା ପୂର୍ଣ୍ଣ ହେବ। ତାଙ୍କର ଯେଉଁ ଆହାର ଖାଇବେ, ଯେଉଁ ଭୋଜନ ଖାଇବେ, ସେ ଭୋଜନ ସେମାନଙ୍କୁ ଶାନ୍ତି ଲାଗିବ। ଆମମାନେ କହିସାରିଲୁ ତାଙ୍କର ଭୋଜନ କୋଉଟା? ତାଙ୍କର ଭୋଜନ ହେଉଛି, ବିଶ୍ୱାସୀ କନ୍ୟାମାନଙ୍କର ଭୋଜନ ହେଉଛି ପ୍ରଭୁଙ୍କର ଜୀବନ୍ତ ବାକ୍ୟ। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଇ କନ୍ୟାମାନଙ୍କର ଭୋଜନ ହେଉଛି ଜୀବନ୍ତ ବାକ୍ୟ। ସେଥିପାଇଁ କନ୍ୟା କହୁଛନ୍ତି କି ସେ ଆପଣା ଗୃହକୁ, ଭୋଜନ ପାନ ଗୃହକୁ ମୋତେ ଆଣିଲେ, ପ୍ରେମ ହିଁ ତାଙ୍କର ପତାକା ହେଲା। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ସାନ୍ନିଧ୍ୟରେ ଯେ କୌଣସି ଲୋକ ଯାଇ ଧ୍ୟାନ କରିବେ, ତାଙ୍କୁ ଭୋଜନ ମିଳିବ। ପ୍ରଭୁ ସେ ଭୋଜନ ଦାନ କରିବେ, ଜୀବନ୍ତ ଭୋଜନ, ଆତ୍ମିକ ଭୋଜନ ସେମାନଙ୍କୁ ଦାନ କରିବେ। ତାହେଲେ ସେ ସାନ୍ନିଧ୍ୟରେ ହିଁ ବର କନ୍ୟାର ପ୍ରେମ ବଢ଼ିବ, ସେଠାରେ ପତାକା ହେବ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନ ମାନେ, ଏ ଅଳ୍ପ ବାକ୍ୟ ଦ୍ୱାରା ଆମେମାନେ ବା ପ୍ରତ୍ୟେକ ଜଗତର ବିଶ୍ୱାସୀ ଲୋକମାନେ, ପ୍ରତ୍ୟେକ ଭକ୍ତମାନେ, ପ୍ରତ୍ୟେକ ବିଶ୍ୱାସୀ କନ୍ୟା ରୂପଧାରଣ ହେଇଥିବା, ରୂପଧାରଣ ହେଇଥିବା ବିଶ୍ୱାସୀମାନେ, ପ୍ରଭୁ ଏ ସମସ୍ତଙ୍କୁ ତା ପ୍ରଭୁ ସହିତ ପ୍ରତିଦିନରେ, ସପ୍ତାହରେ, ମାସ ମାସରେ ତାଙ୍କର ଜୀବନ୍ତ ବାକ୍ୟକୁ ଏ ବିଶ୍ୱାସୀମାନଙ୍କୁ ପ୍ରଭୁ ପାନ କରିବା ପାଇଁ, ଭୋଜନ କରିବା ପାଇଁ ଜଗତର ବିଶ୍ୱାସୀମାନଙ୍କୁ ପ୍ରଭୁ ସମସ୍ତଙ୍କୁ ତାଙ୍କର ଗୃହକୁ ନେଇକିନା ଭୋଜନ କରାଇବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ମହାନ ଆଶୀର୍ବାଦ ଦାନ କରନ୍ତୁ। ଆମେନ୍। ମାରାନାଥା।